ଶେଫାଳିର କୋଳ। ସେଇ ଆରାମଦାୟକ କୋଳରେ ନିଦାଘ ତାର ସ୍ୱପ୍ନ ବୁଣିବାକୁ ଚେଷ୍ଟା କରୁଥିଲା। ହେଲେ ଚାପ୍ଟର ପଢ଼ିବି। ଭାବିଥିଲି ଫାଷ୍ଟ ଚାପ୍ଟରଟା ପଢ଼ିକି ଟିକେ ସମସ୍ତଙ୍କ ମନ ଭିତରେ ଟିକେ କ୍ୟୁରିଓସିଟି ବାହାର କରିବି ବୋଲି, କିନ୍ତୁ ପରିବେଶ ଦେଖିକି ମନ ବି ପରିବର୍ତ୍ତନ କରିବାକୁ ହୁଏ। ତ ଉପନ୍ୟାସ ହେଲା ଅନ୍ଧାରର ଇତିହାସ। କ୍ୟାରେକ୍ଟର ମାନଙ୍କ ବିଷୟରେ ଟିକେ କହିଦେଉଛି, ଚରିତ୍ରମାନଙ୍କ, ନହେଲେ ସେ ଚାପ୍ଟରଟା ବୁଝିଲା ବେଳକୁ ଟିକେ କଷ୍ଟ ହେବ। ଲିଡ୍ କ୍ୟାରେକ୍ଟର ମାନେ ମୁଖ୍ୟ ନାୟକ ହେଲା ନିଦାଘ। ନିଦାଘ ମାନେ ହେଲା ଗ୍ରୀଷ୍ମ, ସମର। ଆଉ ତାର ପ୍ରେମିକା ହେଲା ତୃଷ୍ଣା। ସେଇ ହିସାବରେ ନାଁଟା ବି ଦିଆହେଇଛି, ନିଦାଘ ଆଉ ତୃଷ୍ଣା। ଠିକ ଅଛି। ତ ତୃଷ୍ଣାର ଆଉ ଗୋଟେ ନାଁ ହେଲା ଶେଫାଳି। କ୍ୟାରେକ୍ଟରଟା ସେଇ ଜାଗାରେ ଶେଫାଳି ହିସାବରେ ଅଛି, ପଢ଼ି ଦେଉଛି। ଶେଫାଳିର କୋଳ। ସେଇ ଆରାମଦାୟକ କୋଳରେ ନିଦାଘ ତାର ସ୍ୱପ୍ନ ବୁଣିବାକୁ ଚେଷ୍ଟା କରୁଥିଲା। ହେଲେ ତାର ଆଭ୍ୟନ୍ତରୀଣ ଇତିହାସ ତାକୁ ସ୍ୱପ୍ନ ବୁଣିବାକୁ ଦେଉନଥିଲା। ଟିକିଏ ଆଗକୁ ବଢ଼ିବା ପୂର୍ବରୁ ଦେଖାଯାଉଥିଲା ନିଜେ ତିଆରି କରିଥିବା ପାଚେରୀ, ଯାହାକୁ ଡେଇଁ ପ୍ରେମ ପାରି ହେଇପାରୁନଥିଲା। ହେଲେ ସେମିତି ଆବଦ୍ଧ ପ୍ରେମର ବା ସଂଜ୍ଞା କ'ଣ? ପ୍ରେମ ତ ଆକାଶରେ ଉଡ଼ୁଥିବା ଚଢ଼େଇ ଭଳି। ଆକାଶ ତାର ସୀମା, ପ୍ରେମ ଅନନ୍ତ। ତା ପାଇଁ କୌଣସି କାନ୍ଥ, କୌଣସି ବାଡ଼ର ପ୍ରଯୁଜ୍ୟତା ନାହିଁ। ଯଦି ଅଛି, ତାହେଲେ ସେ ପ୍ରେମ ନୁହଁ, କେବଳ ଆକର୍ଷଣ। ହେଲେ ଏହାର ଏକ କାରଣ ଥିଲା। ନିଜର ପରିଚୟ ନାହିଁ ବୋଲି ଭାବି ନିଜକୁ ଅସୁରକ୍ଷିତ ମନେ କରୁଥିଲା ନିଦାଘ। ଶେଫାଳି ସହ ସମ୍ପର୍କକୁ ନେଇ ସେ କେବେ ବି ନିର୍ଦ୍ଦିଷ୍ଟ ହେଇପାରିନି। ସେଇ ଅନିଶ୍ଚିତତାର ଘେରାରେ ଲୁଚକାଳି ଖେଳୁଥିଲା ତାର ପ୍ରେମ। ମିଳନର ଆକାଂକ୍ଷା ନଥିଲା, କେବଳ ଥିଲା ବର୍ତ୍ତମାନ ଭିତରେ ସଂକୁଚିତ ରହି ମାତାଲ ହେବା। ନିଦାଘର ପ୍ରେମରେ ଭବିଷ୍ୟତ ପାଇଁ କିଛି ପ୍ରତିଶ୍ରୁତି ନଥିଲା, ନଥିଲା କିଛି ପ୍ରତିବଦ୍ଧତା। ଆଉ ଶେଫାଳି, ଶେଫାଳି ମସଗୁଲ ଥିଲା ପ୍ରେମରେ। ନିଜକୁ ପାଣି ପରି ଢାଳି ଦେଇଥିଲା ନିଦାଘ ସମ୍ମୁଖରେ, ଯେମିତି କିଛି ଆକାର ତାର ନାହିଁ। ପାଣିର ଯେମିତି ଆକାର ନାହିଁ, ସେମିତି ସେ ନିଜକୁ ମସଗୁଲ କରିଦେଇଥିଲା। ଯେଉଁ ଆକାର ଦେବ ନିଦାଘ, ସେଇ ଆକାର ସେ ଧାରଣ କରିବ। ଦିନ ରାତି, ସକାଳ ସନ୍ଧ୍ୟା, ମାଟି ପାଣି ପବନ ଆକାଶ ସବୁଥିରେ ସେ ନିଦାଘକୁ ଦେଖିପାରୁଥିଲା। ହେଲେ ସେ ନିଦାଘର ବାରଣ ସମ୍ମୁଖରେ ନିର୍ଲଜ ହେବା ପାଇଁ କେବେ ବି ଚେଷ୍ଟା କରିନି। ହୁଏତ ଟିକେ ଲଜ୍ଜା ତ୍ୟାଗ କରିଥିଲେ ତରଳି ଯାଇପାରିଥାନ୍ତା ନିଦାଘ। ମନ ଭିତରୁ ନିଜକୁ ସମର୍ପି ଦେଇଥିଲା ସତ, ହେଲେ ସାମ୍ନାରେ ବେଳେବେଳେ ଏମିତି ଅଭିନୟ କରୁଥିଲା ସତେ ଯେମିତି ତାକୁ କିଛି ଅନୁଭବ ହୁଏନି। ଟିକିଏ ଆତ୍ମସମ୍ମାନର ନିଶା ନିଶ୍ଚିତ ଭାବରେ ତାକୁ ଘାରିଥିଲା। ସେ କେବଳ ପ୍ରେମକୁ ପ୍ରେମ ଭଳି ହିଁ ଗ୍ରହଣ କରିଥିଲା। ତା ଭାବନାରେ, ତା ଭାଗ୍ୟରେ ପ୍ରେମରେ କିଛି ସର୍ତ୍ତ ନଥିଲା, କେବଳ ଥିଲା ସମର୍ପଣ। କିଛି ପାଇବାର ଆଶା ନଥିଲା, କେବଳ ଥିଲା ନିଜର ସର୍ବସ୍ୱ ହରାଇ ଦେବାର। ହେଲେ ଏଇ ସର୍ବସ୍ୱ ଦେବା ପାଇଁ ନେବା ଲୋକର ହୃଦୟ ବା ସେମିତି ଥିବା ଦରକାର। ସେ ନିଜ ହୃଦୟରେ ଭର୍ତ୍ତି ଆବେଗର ସମୁଦ୍ରକୁ ଯେମିତି ସ୍ଥିର କରି ରଖିଥିଲା, ଯେମିତି ତା ଦେହରେ ଟିକିଏ ଢେଉ ବି ନ ଆସୁ। କେବେ କେବେ ଆଂଶିକ ଦୁର୍ବଳତା ଯୋଗୁଁ ନିଃସୃତ ଲୁହ ପଦାରେ ପକାଇ ଦେଇଥିଲା ତା ପ୍ରେମକୁ। ହେଲେ ନିଦାଘ ନିଷ୍ଠୁର ଭଳି ନିଜକୁ ପଥର କରି ପକାଇଥିଲା। ଶେଫାଳିର କୋଳ। ଘରୁ ଲୁଚି ଛପି ଆସି ଏକ ପରିତ୍ୟକ୍ତ ଘରେ ଆସି ନଇଁ ପଡୁଥିଲା ସେଇ କୋଳ। ତାରି ଭାଗ୍ୟ ଥିଲା କେବଳ ଛଟପଟ ହେବା। ତାକୁ ଏତିକି ସୁଦ୍ଧା ଜଣା ନଥିଲା ତାରି ଉପରେ ଯେଉଁ ମୁଣ୍ଡଟି ଶୋଇଛି ତା କେତେ ଦିନ ପାଇଁ ତା ପାଖରେ ଅଛି। ଏମିତି ଏକ ସନ୍ଧ୍ୟାରେ ଶେଫାଳି କୋଳରେ ବସି ଆକାଶକୁ ତାରା ଗଣି ଚାଲିଥିଲା ନିଦାଘ। ଆକାଶ ସ୍ପଷ୍ଟ ଥିଲା ଓ ପ୍ରତିଟି ତାରା ଜଳ ଜଳ ଦେଖାଯାଉଥିଲେ। ନିଦାଘ ସେଇ ଆକାଶରେ ଚନ୍ଦ୍ରମା ସଦୃଶ ନିଜକୁ ଭାବୁଥିଲା, ଯାହାର କୌଣସି ଠିକଣା ନାହିଁ। ଆଉ ଶେଫାଳିକୁ ଏକ ତାରା ବୋଲି ଭାବି ନେଇଥିଲା, ଯିଏକି ଚନ୍ଦ୍ରମାର ପାଖକୁ କେବେ ବି ଆସିପାରିବନି। କେଜାଣି କାହିଁକି ସେଦିନ ମନକୁ ଏକ ଆସନ୍ତି ବିପଦ ଭଳି ଘାଣ୍ଟୁଥିଲା ନିଦାଘର। ତେଣୁ ଇଚ୍ଛା କରୁଥିଲା ସେଇ ମୁହୂର୍ତ୍ତକୁ ଜିଇଁ ଦେବା ପାଇଁ। ଶେଫାଳି ସହିତ କଟିଥିବା ପ୍ରତିଟି ସମୟକୁ ସେ ଜୋର ଜବରଦସ୍ତ କରି ମନେ ପକାଉଥିଲା। ଆଗକୁ କିଛି ଭାବିଛ? ଇଲେକ୍ସନ ଜିତିଛ ସିନା, ହେଲେ କେତେ ବିପଦ ଡାକି ଆଣିଛ ତୁମେ ନିଜେ ଜାଣିଛ ନା ନାହିଁ? ବାପା କହୁଥିଲେ ତୁମ ଭଳି ପିଲା ଇଲେକ୍ସନରେ ଠିଆ ହେବା କଥା ନୁହଁ। ଇଲେକ୍ସନ କୋଉ ଭଲ ଲୋକ ପାଇଁ ନୁହଁ। ତମେ ଅଯଥା ପଲିଟିକ୍ସ ଭିତରକୁ ପଶିଗଲ। ତମକୁ ଲାଗୁଛି ତମେ ସବୁକିଛି ବଦଳେଇ ଦେବ, ସବୁକିଛି ଏକାଥରକୁ ଚେଞ୍ଜ କରିଦେବ, ସମସ୍ତେ ତୁମ କଥା ମାନିଯିବେ, ଏଇଆ ଭାବୁଛ ତ? ଏତକ କହୁ କହୁ ଶେଫାଳି ରହିଗଲା ଓ ଅନ୍ୟମନସ୍କ ଥିବା ନିଦାଘ ଆଡ଼କୁ ଅଭିମାନର ସହ ଚାହିଁଲା। ମୋ କଥା ଶୁଣିପାରୁଛ ନା ନାହିଁ? ନିଦାଘର ଅନ୍ୟମନସ୍କତା ଭଙ୍ଗ ହେଲା ଓ ହଠାତ୍ ଚମକି ପଡ଼ି କହିଲା, ହଁ ହଁ, ଶୁଣୁଛି, କହ। ଆଉ କ'ଣ କହିବି? ସବୁ କଥାରେ ତୁମର ବିରୋଧ କରିବା ଗୁଣ ମୋତେ ଡର ଲାଗୁଛି। ତମେ ସିଧା କମ୍ପାନୀ ବୋର୍ଡ ସାଙ୍ଗରେ ଝଗଡ଼ା କରିବ। ସେମାନେ କେତେ ବଡ଼ ବଡ଼ ଲୋକ ଜାଣିନ? ଆଉ ତମେ କାହିଁକି ଲାଗେ ତମେ ଚୁପ୍ ରହିପାରିବନି? ମୁଁ କ'ଣ ବୁଝେଇବି ତମେ ନିଜେ ଜାଣିପାରୁନ? ଡର ଲାଗୁଛି।
ଆରେ, ମୁଁ ନ କଲେ କାହାକୁ ତ ସାମ୍ନାକୁ ଆସିବାକୁ ପଡ଼ିବ, କାହାକୁ ତ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ମୁଁ ସବୁକିଛି ବଦଳେଇ ପାରିବିନି, ହେଲେ ଚେଷ୍ଟା ତ କରିପାରିବି। ହଁ, ତମେ କହିଦେଲ ଆଉ ମୁଁ ମାନିଗଲି। ନିଜ କୋଳ ଉପରୁ ନିଦାଘର ମୁଣ୍ଡକୁ ଉଠେଇ ଠିଆ ହେଇ ପଡ଼ିଲା ଶେଫାଳି। ଅଭିମାନର ସାଗରରେ ବୁଡ଼ିଯାଇଥିବା ଶେଫାଳିକୁ ନିଦାଘ ହାତ ଧରି ଅନୁରୋଧ କଲା ବସିବା ପାଇଁ। ହେଲେ ଶେଫାଳି ମୁହଁ ଫେରାଇ ନେଲା ନିଦାଘଠୁ ଓ ଦୂରକୁ ଚାଲିଗଲା। ଶେଫାଳି, ଟିକେ ଶୁଣ। ପୁଣି ଥରେ ଯାଇ ହାତ ଧରି ନିଜ ପାଖକୁ ଟାଣି ଆଣିଲା ନିଦାଘ ଓ ବସେଇ ଦେଲା ଶେଫାଳିକୁ। ସ୍ନେହଭରା କଣ୍ଠରେ ଏକ ଶିଶୁ ପରି ଶେଫାଳି ନିଦାଘର କାନ୍ଧରେ ନଇଁ ଚାପି ରଖିଦେଲା ନିଜ ମୁହଁକୁ। ନିଦାଘ ତା ପାପୁଲିରେ ଆଉଁସିଦେଲା ଶେଫାଳିର ମସୃଣ ଗାଲକୁ ଓ ଛନ୍ଦିଦେଲା ନିଜ ଆଙ୍ଗୁଳି ଗୁଡ଼ିକୁ ଶେଫାଳିର ଦୀର୍ଘ କେଶରେ। ଆଙ୍ଗୁଳି ଗୁଡ଼ିକ ଯେତେବେଳେ କେଶର ନିମ୍ନ ଭାଗ ଆଡ଼କୁ ପହଞ୍ଚି ସାରିଥିଲେ, ସେତେବେଳେ ଶେଫାଳିର ଅଭିମାନ କମି ସାରିଥିଲା। କ୍ଷଣିକ ପାଇଁ ଦୁହେଁ ନିଶବ୍ଦ ଥିଲେ। ସେଇ ଗ୍ରୀଷ୍ମ ସନ୍ଧ୍ୟାର ମାଦକତାରେ ହଜି ଯାଇଥିଲେ ଦୁହେଁ। ନିଦାଘ ଓ ଶେଫାଳି ଆକାଶର ଛାତ ତଳେ ବସି ରହି ପୁଣି ଉପରକୁ ଅନେଇ ଚାଲିଥିଲେ। ରାତି ଟିକିଏ ଟିକିଏ ବଢ଼ିବାରେ ଲାଗିଥିଲା। ନିଦାଘର ବାହୁର ଶୀତଳତାରେ ଶେଫାଳି ଭୁଲି ସାରିଥିଲା ଗ୍ରୀଷ୍ମର ଉଷ୍ମତାକୁ।